ଧୋନିଙ୍କ ଅଜବ ଖାଦ୍ୟ ଶୈଳୀ, ବିନା ଚିକେନରେ ଖାଆନ୍ତି ବଟର ଚିକେନ୍। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ସର୍ବଦା ନିଜ ଫିଟନେସକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। 41 ବର୍ଷ ବୟସରେ ମଧ୍ୟ ସେ ଜଣେ ଭଲ ଆଥଲେଟ୍ ଭାବେ ପରିଚିତ। ଏହି ଭେଟେରାନ୍ ୱିକେଟ୍ ରକ୍ଷକ ବ୍ୟାଟର ଆଗାମୀ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ବା ସିଏସକେର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଇପିଏଲ ପାଇଁ ଧୋନି ଚେନ୍ନାଇସ୍ଥିତ ଚେପକ୍ ଷ୍ଟାଡିୟମରେ ଝାଳବୁହା ଅଭ୍ୟାସ ଚଳାଉଛନ୍ତି। ତାଙ୍କର ଏହି ଅଭ୍ୟାସର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡିଓ ଭାଇରାଲ ପରେ ପରେ ଧୋନିଙ୍କ ଅଜବ ଖାଦ୍ୟ ଶୈଳୀର ଖୁଲାସା କରିଛନ୍ତି ତାଙ୍କ ସହ ଭାରତ ଓ ସିଏସକେ ଡ୍ରେସିଂ ରୁମରେ କଟାଉଥିବା ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥପ୍ପା। ଧୋନି ବିନା ଚିକେନରେ ବଟର ଚିକେନ ଖାଆନ୍ତି ବୋଲି କହିଛନ୍ତି ଉଥପ୍ପା। ଧୋନି ସବୁବେଳେ ଏକାଠି ଖାଇବାକୁ ଭଲ ପାଆନ୍ତି। ସୁରେଶ ରୈନା, ଇରଫାନ ପଠାନ, ଆରପି ସିଂହ, ପୀୟୁଷ ଚାୱଲା, ମୁନାଫ ପଟେଲ, ଏମଏସ ଧୋନି ଓ ମୋତେ ନେଇ ଆମର ଗୋଟିଏ ଗ୍ରୁପ ଥିଲା। ଆମେ ପ୍ରାୟ ଏକାଠି ଖାଉଥାଉ। ଆମେ ଡାଲ ମଖନି, ବଟର ଚିକେନ, ଜିରା ଆଲୁ କୋବି ଓ ରୁଟି ମଗାଉ। କିନ୍ତୁ ଖାଇବା ବେଳେ ଏମଏସ ଭାରି କଠୋର। ସେ ବଟର ଚିକେନ ଖାଆନ୍ତି, କିନ୍ତୁ ବିନା ଚିକେନରେ, କେବଳ ଗ୍ରେଭି। ଯେତେବେଳେ ଚିକେନ ଖାଆନ୍ତି, ଆଉ ରୁଟି ଖାଆନ୍ତିନି। ଖାଇବା ବେଳେ ସେ ପୂରା ଅଦ୍ଭୁତ ବୋଲି ଜିଓ ସିନେମାରେ ପ୍ରସାରିତ ମାଇ ଟାଇମ୍ ୱିଥ୍ ହିରୋଜରେ ଉଥପ୍ପା କହିଛନ୍ତି।